ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ। ଏବଂ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ତିନି ଜଣ ଯାକ ଅତିଥି ଅଛନ୍ତି। ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବେ କଥା ମୁଁ କହୁଥିଲି, ପ୍ରକୃତରେ ଯଦି ରୋହିତ ବେମୁଲା ଯଦି ଜଣେ ଦଳିତ ଛାତ୍ର ନ ହେଇଥାନ୍ତେ, ଏବେ ଯେତେ ପ୍ରକାର ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ଏମିତି କୌଣସି ଗୋଟେ ଦଳ ନାହିଁ, ସେ ଏମ୍ଆଇଏମ୍ ହଉ, ଟିଏମ୍ସି ହଉ, ଆପଣଙ୍କ ୱାଇଏସ୍ଆର୍ ହୁଅନ୍ତୁ, କିଏ ବି ନୁହନ୍ତି, ଆପ୍ ବି ଯାଇକି ପହଞ୍ଚିଗଲାଣି, କଂଗ୍ରେସ ଯାଇକି ଆଗରୁ ପହଞ୍ଚିଥିଲା, ବିଜେପି ତ ରହିଛି ଗୋଟେ ପାର୍ଟ। ତେଣୁ କ'ଣ ହବାକୁ ଯାଉଛି? ଯଦି ଦଳିତ ନ ହେଇଥାନ୍ତେ ତାହେଲେ ଏତେ ବଡ଼ ରାଜନୀତି ଖେଳ ଖେଳାଯାଉନଥାନ୍ତା ବୋଲି ଭାବୁଛନ୍ତି ଆପଣ?
ନାଇଁ, ଆପଣ ଦେଖନ୍ତୁ, ଆଜି ଯେଉଁ ରାଜନୈତିକ ଦଳମାନେ ସେଠି ପହଞ୍ଚିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ତାକୁ ଯେତେବେଳେ ରଷ୍ଟିକେଟ୍ କରାଗଲା, ତାର ସ୍କଲାରସିପ୍ ବନ୍ଦ କରାଗଲା, ଗୋଟିଏ ମାସ ପାଇଁ ତ ପ୍ରଥମେ ବନ୍ଦ କରାଗଲା, 5 ଜଣ ପିଲାଙ୍କର ବନ୍ଦ କରାଗଲା, ଜଣେ ନାହିଁ, 5 ଜଣ ପିଲା ଇନଭଲ୍ଭ, 5 ଜଣଙ୍କର ବନ୍ଦ କରାଗଲା।
ହୁଁ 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 ଆଜ୍ଞା, ନାଇଁ, 5 ଜଣ ହଁ, ଏଙ୍କୁ ମିଶେଇକି 5 ଜଣ ଆଜ୍ଞା।
ତାପରେ ଯୋଉ ବଦଳି ହେଲେ ଭିସି, ମାସେ ପରେ ଭିସି ବଦଳି ହେଲେ।
ହୁଁ ହୁଁ
ଯେତେବେଳେ ଭିସି ବଦଳି ହେଲେ, ସେ ପୁରାଣ ଅର୍ଡରଟାକୁ କେପ୍ଟ ଇନ୍ ଆବେନ୍ସ କରିଦେଲେ।
ହୁଁ
କେପ୍ଟ ଇନ୍ ଆବେନ୍ସ କରିକି କ'ଣ କହିଲେ? କହିଲେ କେବଳ ଏଇ ପିଲାକୁ ଆମେ ହଷ୍ଟେଲରୁ ବାହାରେ ରଖାହବ, ଏ କଥା କୁହାହେଲା।
ବାହାର କରିଦେବୁ। ସେମାନେ ଟେଣ୍ଟ କରିକି ବି ରହିଲେ ସେଠି, ହଷ୍ଟେଲରୁ ବାହାର କରିଦେଲେ ଆଜ୍ଞା।
ବାସ୍, ସେମାନେ ଟେଣ୍ଟ କରିକି ରହିଲେ। ତାପରେ ତେଣୁ ମୋ କହିବା କଥା ହେଉଛି, ଏ ଆକ୍ଟିଭିଷ୍ଟ ଯେଉଁ ରାଜନୈତିକ ଦଳର ନେତାମାନେ ଆଜି ପହଞ୍ଚୁଛନ୍ତି, ସେମାନେ କୋଉଠି ଥିଲେ ଯେତେବେଳେ ତା ଉପରେ ଏକଥା ହେଉଥିଲା? ଖବରକାଗଜରେ ବାହାରୁଥିଲା। ମୋ ପାଖରେ ଅଛି ଆପଣଙ୍କର ଡେଟ୍ ଅନୁଯାୟୀ କୋଉ ଦିନ ଖବରକାଗଜରେ ବାହାରୁଥିଲା, ଇଂଲିଶ କାଗଜରେ ସବୁ ଏ ନ୍ୟୁଜ୍ ବାହାରିଛି, ଏ ନ୍ୟୁଜ୍ ଅଛି।
ହୁଁ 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 ନାଇଁ କିନ୍ତୁ ହଁ,
ତେଣୁ ସେଠି କୋଉଠି ଥିଲେ ଏମାନେ ସେତେବେଳେ? ଏଠି କହିବା କଥା ହେଉଛି, ସେ ପିଲାଟି ଆଜି କାହିଁକି ମୃତ୍ୟୁ ମୁଖକୁ ଗଲା?
ହୁଁ
ତାକୁ ଯେଉଁମାନେ ଉସ୍କେଇଥିଲେ ଏ କାର୍ଯ୍ୟ କରିବା ପାଇଁ, ଏ ଷ୍ଟୋରିଟା ଆରମ୍ଭ ହେଇଛି, ମୁଁ ଆପଣଙ୍କୁ କହିଲି, ଗୋଟେ ପିଲାକୁ ବାଡ଼େଇବାଠୁ ଆରମ୍ଭ ହେଇଛି।
ନିହାତି, ଦୁଇଟି ଦଳର ପିଲା, ନିହାତି ଦୁଇଟି ଦଳ,
ଗୋଟେ ପିଲାକୁ ବାଡ଼େଇବାଠୁ 30 ଜଣ ପିଲା ଯାଇକି ବାଡ଼େଇଲେ, ସେଇଠୁ ଆରମ୍ଭ ହେଇଛି। ସେ ଯେତେବେଳେ ଏ ଘଟଣା ହେଲା, ତାକୁ ରଷ୍ଟିକେଟ୍ କରାଗଲା, ଏସବୁ କଥା କରାଗଲା, ହାଇକୋର୍ଟରେ ଲମ୍ବା ସମୟ ଧରିକି କେସ୍ ମଧ୍ୟ ଚାଲିଛି, ଯୋଉଟାକି ଏବେ ଡେଟ୍ ଥିଲା ଆପଣଙ୍କର ଯୋଉ 17 ତାରିଖ ଦିନ ସେ ମରିଛି, ତାର ଡେଟ୍ ଥିଲା, ସେଇ ସମୟରେ ଆଉଥରେ ତା ଉପରେ ଡିସ୍କସନ୍ ହେଇଥାନ୍ତା।
ଏବଂ ତା ଆଗରୁ ବି ହଁ, ଏବେ ବି ଅଛି, 29 ତାରିଖ, 29 ତାରିଖରେ ବି ଅଛି। ହଁ, ହୁଁ
ସେତେବେଳେ ଏ ରାଜନୈତିକ ଦଳମାନେ କୋଉଠି ଥିଲେ? ଆଜି ଗୋଟିଏ ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର ଶାସନ କରୁଛି, ତେଣୁ କହିବା ଦରକାର ତ କ'ଣ କହିବୁ ନା ନାଇଁ ଦଳିତ ଉପରେ ଆକ୍ରମଣ ହେଲା। ସେ ଚିଠିରେ ଲେଖା ହେଇଥିଲା ଏ ପିଲା ଦଳିତ, ତା ସାଇଡରେ ଲେଖା ହେଇଥିଲା ଯେ ଏ ପିଲାଟି ଦଳିତ ବୋଲି ଚିଠିରେ ଲେଖା ହେଇଥିଲା। କେନ୍ଦ୍ରମନ୍ତ୍ରୀ ଜାଣିଥିଲେ ଏ ଦଳିତ ବୋଲି ଲେଖା ହେଇଥିଲା। ଗୋଟେ ଚିଠି ଗଲା, ଚିଠି
ନାଇଁ, କେନ୍ଦ୍ରମନ୍ତ୍ରୀ ତାହେଲେ
ନାଇଁ, ନାଇଁ, କିନ୍ତୁ
ଯେତେବେଳେ ଗଲା, ଚିଠି ଉପରେ ଯେତେବେଳେ ଚିଠି ଆପଣ ଯୋଉ କହୁଛନ୍ତି ଦଳିତ ଉପରେ ଆକ୍ରମଣ କରାଗଲା, କୌଣସି ଜଣେ ଷ୍ଟୁଡେଣ୍ଟ
ଦଳିତ ଲେଖା ହେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରେସର କରିନଥାନ୍ତେ। ନାଇଁ, ଦଳିତ ଲେଖା ହେଇଥିଲେ ଯଦି ଭିସି ଲେଖିଥାନ୍ତେ ଦଳିତ ପିଲା, ତାହେଲେ କେନ୍ଦ୍ରମନ୍ତ୍ରୀ ଲେଖିନଥାନ୍ତେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
ଦଳିତ ବୋଲି କଣ ଲେଖା ହେଇଥିଲା ତା ଦେହରେ? ଆପଣ କହୁଛନ୍ତି ଦଳିତ ଉପରେ ଆକ୍ରମଣ ହେଲା, ଇଏ ଦଳିତ ଉପରେ ଆକ୍ରମଣ କଥା ନୁହଁ। ଏଠି ଯେତେବେଳେ ଗୋଟିଏ ଚିଠି ଯାଇଛି ଏବଂ ଯୋଉ ଆକ୍ସନ ହେଇଛି, ଏ ଚିଠି ଆଧାରରେ କିଛି ଆକ୍ସନ ହେଇନି।
କିନ୍ତୁ
ଇଏ ଆକ୍ସନ ହେଇଛି ଆପଣଙ୍କର ହାଇକୋର୍ଟର ଅର୍ଡର ଆଧାରରେ ହେଇଛି। ୟୁନିଭର୍ସିଟିର ତାଙ୍କର ନିଜସ୍ୱ ଗୋଟେ ଡିସିପ୍ଲିନାରୀ କମିଟି ଅଛି, ସେ କମିଟି ନିଷ୍ପତ୍ତି ନେଇଛି। ତାକୁ ପୁଣି ନେକ୍ସଟ ଭିସି କେପ୍ଟ ଇନ୍ ଆବେନ୍ସ କରିଛନ୍ତି, ଗୋଟିଏ ପନିଶମେଣ୍ଟ ଦେଇଛନ୍ତି ଯେ ହଷ୍ଟେଲରେ ସେ ରହିବ।
ନାଇଁ, ଆଉ ଗୋଟେ କଥା ଆସୁଛି।
ଏବଂ ତାର ଆଜି ଯେଉଁ ସୁଇସାଇଡାଲ ନୋଟ ବାହାରିଛି, ସେ ନୋଟରେ ସେ ତ ଦୋଷୀ କରିପାରିଥାନ୍ତା, ମତେ ଦୋଷ ମତେ ଏଇମାନେ କଲେ।
ହୁଁ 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 ନାଇଁ, ସିଏ ହୁଏତ ସିଏ ରୋହିତ ଭେମୁଲା
ଏଠି ପ୍ରକୃତ ପକ୍ଷେ ତାକୁ ଯୋଉମାନେ ଉସ୍କେଇଛନ୍ତି ଏ କାମ କରିବା ପାଇଁ, ପରବର୍ତ୍ତୀ ସମୟରେ ସେମାନେ ତା ପଛରେ ଛିଡ଼ା ହେଇନାହାନ୍ତି, ଯାହା କାରଣରୁ ଆଜି ଆଜି ଏ ପ୍ରକାର ଅବସ୍ଥା ତାର ହେଇଛି।
ନିଜେ ବି ଭାବି ନଥିବେ ଯେ ତାଙ୍କର ମୃତ୍ୟୁଟା ଏତେ ବଡ଼ ଗୋଟେ ରାଜନୀତିର କାରଣ ବନିଯିବ। କିନ୍ତୁ ଗୋଟେ କଥା ହଳଧର ସେଠି ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ରୋହିତ ଭେମୁଲା ପ୍ରଥମ ଦଳିତ ଛାତ୍ର ନୁହନ୍ତି ଯିଏକି ପ୍ରକୃତରେ ସୁଇସାଇଡ୍ କରେ। 10 ବର୍ଷରେ 10 ଜଣ ଛାତ୍ର ଅଲରେଡି ସୁଇସାଇଡ୍ କରିଛନ୍ତି। ଏବଂ ଯଦି HCUର ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦର ଆମେ ଦେଖିବା, ତାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ 20 ଜଣ ଛାତ୍ର ଆତ୍ମହତ୍ୟା କରିସାରିଛନ୍ତି। ତାହେଲେ କ'ଣ କହିବା, ସେଠିକାର ଏନଭାୟରମେଣ୍ଟ ବା ପରିବେଶଟା କ'ଣ ଏମିତି ଯେ ଦଳିତମାନଙ୍କୁ କୋଉଠି ନା କୋଉଠି କିଛି ସେଭଳି ଭାବରେ ପ୍ରେସର ରହୁଛି ବା କୌଣସି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଯୋଉଥିପାଇଁ କି ଆତ୍ମହତ୍ୟାର ଏତେ ବ୍ରିଲିଏଣ୍ଟ ଛୁଆ ଗୁଡ଼ା ଯେ PhD କରୁଛନ୍ତି ପିଲା ଗୁଡ଼ାକ କାହିଁକି କରୁଛନ୍ତି, ନହେଲେ କାରଣ ଆଉ କିଛି ଅଛି କି?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆମେ ମଧ୍ୟ ସେଇ ସ୍ତର ଦେଇ ଆସିଛୁ, ସେଇ ଛାତ୍ର ଜୀବନ ଆମର ମଧ୍ୟ ଯାଇଛି, ଆମେ ମଧ୍ୟ ଅତ୍ୟାଚାରିତ ହେଇଛୁ ଉତ୍କଳ ୟୁନିଭର୍ସିଟିରେ।
ହୁଁ ହୁଁ
ତେଣୁ ୟୁନିଭର୍ସିଟି ସ୍ତରକୁ ଗୋଟେ ପିଲା, ଗୋଟେ ଦଲିତ ପିଲା ଚାଲି ଆସିଲା, ପାଠ ପଢ଼ିଲା ଏବଂ ସମକକ୍ଷ ହୋଇପାରିଲା ଶିକ୍ଷାଗତ ଦୃଷ୍ଟିରୁ ଉଚ୍ଚବର୍ଗଙ୍କ ସାଙ୍ଗରେ, ଏ କଥାକୁ ସହଜରେ କିଛି ଛାତ୍ର, ସବୁ ଉଚ୍ଚବର୍ଗର ଛାତ୍ର ନୁହନ୍ତି, କିଛି ଛାତ୍ର ତାକୁ ସହଜରେ ହଜମ କରିପାରନ୍ତି ନାହିଁ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ଆପଣଙ୍କର ଏଇ ଛାତ୍ରମାନଙ୍କର
ହୁଁ ନାଇଁ, ଆପଣ କହୁଛନ୍ତି ଏଇଟା
ନାଇଁ, ଏଭଳି କଥା କହିକିରି ଗୋଟେ ଡିସ୍କ୍ରିମିନେସନ ସୃଷ୍ଟି କରାଯାଉଛି।
ଏକ୍ଜାକ୍ଟଲି।
ନା, ଏ କଥା ସହିତ
ନାଇଁ ନାଇଁ
ଶିକ୍ଷାଗତ ଉପରକୁ ଯେତେବେଳେ ଯାଉଛି,
ଆମେ ଏକମତ ହବୁନି।
ହଁ,
ସେତେବେଳେ ତାକୁ ଦେଖନ୍ତୁ କୌଣସି ନା କୌଣସି ବାଟରେ ତାକୁ ଆରୋପ କରିବା,
କୌଣସି ଛାତ୍ର ଏମିତି କରନ୍ତି ନାହିଁ, କୌଣସି ଜାଗାରେ ଏକଥା ନାହିଁ। ଏକଥା କହିକିରି ଗୋଟେ
ନାଇଁ ଏଇ
ଯେଉଁଭଳି ଭାବରେ ୟାକୁବ ମେନନ କଥାରେ ତାକୁ ଯୋଡ଼ି ଦିଆଗଲା,
ଡିଫରେନ୍ସ ସୃଷ୍ଟି କରାଯାଉଛି।
ନାଇଁ, ଠିକ,
ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ
ଯୋଡ଼ି ଦିଆଗଲା କଣ? ସେ ୟାକୁବ ମେନନ ପରା କଥାରେ ସେ କହିଛି, ଯୋଡ଼ି କାହିଁ ଦିଆଯିବ?
ପ୍ରଭୁ କଲ୍ୟାଣ, ନାଇଁ, ପ୍ରଭୁ କଲ୍ୟାଣ ମହାପାତ୍ରଙ୍କର ନେବି।
ସେ ଯେଉଁ ଆନ୍ଦୋଳନ କରୁଥିଲେ।
ପ୍ରକୃତରେ ଯୋଉ କଥା କହୁଛନ୍ତି, ମାନେ ମୁଁ ସ୍ପେସିଫାଇ କରିବାକୁ ଚାହୁଁଛି, ଜାତୀୟ ରାଜନୀତିଟା ପ୍ରକୃତରେ ଆରମ୍ଭ ହଉଛି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି କ୍ୟାମ୍ପସରୁ ନା ସବୁଆଡ଼େ ଅଛି? କାରଣ ଯୋଉଭଳି କଥା କହୁଛନ୍ତି, ସାଧାରଣ ଦଳିତ, ଉଚ୍ଚବର୍ଗ ଦଳିତ ମାନଙ୍କର ଯୋଉ ଡିଫରେନ୍ସିଏସନ ବା ପାର୍ଥକ୍ୟ ଦେଖାଯାଉଛି, ଆପଣଙ୍କୁ ପ୍ରକୃତରେ ଲାଗୁଛି ଯେ ସାଉଥରେ ଟିକେ ୟାର ବେଶୀ ଅଧିକ ଥାଏ ଦଳିତ କନସେପ୍ଟଟା, ବା ୟୁପି ଉପରେ ଯେତେ ନର୍ଥରେ ଯେତେ ନ ଦେଖାଯାଏ ସେତିକି ଅଧିକ ସାଉଥରେ ଦେଖାଯାଏ? ହାଇଦ୍ରାବାଦ କଥା ମୁଁ ନିଜେ ଜାଣିଛି ଏବଂ ସାଉଥ କଥା ଜାଣିଛି, କିନ୍ତୁ ଓଡ଼ିଶାରେ ଏମିତି ଗୋଟେ ଆପଣ ଯୋଉ କଥା କହୁଛନ୍ତି ହଳଧର ସେଠି ଆପଣ ମାନୁଛନ୍ତି କି?
ନାଇଁ, ଓଡ଼ିଶାରେ ମୋ ବିଚାରରେ ଓଡ଼ିଶାରେ ଅପେକ୍ଷାକୃତ କମ୍।
ହୁଁ ହୁଁ
ସେ ଉତ୍ତର ଭାରତ ହଉ ବା ଦକ୍ଷିଣ ଭାରତ ହଉ, ଯେ ଅନ୍ୟ ରାଜ୍ୟ ଅପେକ୍ଷା ଅପେକ୍ଷାକୃତ ଜାତୀୟତାବାଦ କମ୍ ବୋଲି ମୋର ଅନୁଭବ।
ଆଜ୍ଞା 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 ହୁଁ ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଦେଖିଥିବେ ଏ ବିତର୍କ ଆରମ୍ଭରୁ କିଭଳି ଉତ୍ତେଜନାପୂର୍ଣ୍ଣ ବା ସରଗରମ ଆଲୋଚନା ଚାଲିଛି।
ହୁଁ ହୁଁ
କାହାକୁ ନେଇକି? ମୁଁ କହିବା କଥା, ସ୍ୱାଧୀନତାର 70 ବର୍ଷ ପରେ ଜାତି ସମ୍ପ୍ରଦାୟ ଆକୁ ନେଇକି ରାଜନୀତି ଚାଲିଛି।
ଆଜ୍ଞା,
ପ୍ରତ୍ୟେକ ରାଜନୈତିକ ଦଳ ଆପଣ ଦେଖନ୍ତୁ, ଆମେ ଯାହା ଆପଣ କହୁଥିଲେ ବା ପୂର୍ବୋକ୍ତ ବକ୍ତାମାନେ କହୁଥିଲେ, ସେ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରିକି ଆପ୍ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବୟାନ ଦେଇଛନ୍ତି, ପହଞ୍ଚିଛନ୍ତି।
ଯୋଉମାନେ ହାଇଦ୍ରାବାଦ ବା ଆନ୍ଧ୍ର ସହିତ ରିଲେଟେଡ ବି ନୁହନ୍ତି, ତେଲେଙ୍ଗାନା ସହିତ।
ମୁଁ ଆକ୍ଷେପ କରିବା ପାଇଁ ଚାହୁଁନି କାହାକୁ ବ୍ୟକ୍ତିଗତ ଭାବରେ ବା ସମାଲୋଚନା କରିବା ପାଇଁ ଚାହୁଁନି। ମୁଁ ଖାଲି ଦର୍ଶାଇ ଦେବା ପାଇଁ ଚାହୁଁଛି, ଉଲ୍ଲେଖ କରିବା ପାଇଁ ଚାହୁଁଛି କି ଜାତିକୁ ନେଇକି, ସମ୍ପ୍ରଦାୟକୁ ନେଇକି କିଭଳି ଭାବରେ ରାଜନୀତି ଅବ୍ୟାହତ ରହିଛି ସ୍ୱାଧୀନତାର 70 ବର୍ଷ ପରେ।
ଆଜ୍ଞା, ହୁଁ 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 ହୁଁ
ମୁଁ ସବୁ ଦଳ ପାଇଁ କହୁଛି, ଗୋଟିଏ ଦଳ ପାଇଁ ନୁହେଁ।
ହୁଁ ହୁଁ ହୁଁ
ମୁଁ ଖାଲି କହିବା ପାଇଁ ଚାହୁଁଛି, ୟା ପୂର୍ବରେ ବରଗଡ଼ ମଧ୍ୟ ଆସିଥିଲେ ଚାଷୀ ଆତ୍ମହତ୍ୟାରେ ରାହୁଲ ଗାନ୍ଧୀ ଆସିଥିଲେ।
ଆଜ୍ଞା, ହୁଁ ହୁଁ ହୁଁ
ମୁଁ ସେତେବେଳେ ମଧ୍ୟ କହିଥିଲି, ଏବେ ମଧ୍ୟ କହିବା ପାଇଁ ଚାହୁଁଛି, ନିଷ୍ପକ୍ଷ ଭାବରେ କହିବା ପାଇଁ ଚାହୁଁଛି। ଆଜି ସ୍ପେଶାଲ ଫ୍ଲାଇଟ୍ରେ ରାହୁଲ ଗାନ୍ଧୀ ଯାଇକି ଦିଲ୍ଲୀରୁ ପହଞ୍ଚିଛନ୍ତି ହାଇଦ୍ରାବାଦରେ, ସିଧା ଯାଇଛନ୍ତି ସେ ଛାତ୍ର ଏ ପାଖକୁ।
ଆଜ୍ଞା, ହୁଁ ହୁଁ
ଯେତିକି ପଇସା ଖର୍ଚ୍ଚ ହେଇଛି, ମୋ କହିବା କଥା ସେ ଯେଉଁ ପୀଡ଼ିତ ପରିବାର ଯଦି ପାଇଥାନ୍ତା, ତାହେଲେ ଆର୍ଥିକ ଦୃଷ୍ଟିରୁ ସେ କେତେ ସଶକ୍ତ ହେଇଥାନ୍ତା। ସବୁ ରାଜନୈତିକ ଦଳ, ତାଙ୍କ ପାଖରେ କ'ଣ ପାଣ୍ଠିର ଅଭାବ ରହିଛି?
ହଁ,
ମୁଁ ଏକଥା ଖାଲି କଂଗ୍ରେସ ପାଇଁ କହୁନି, ସବୁ ରାଜନୈତିକ ଦଳ ତାର ଯଦି ଷ୍ଟାଇପେଣ୍ଡ ବନ୍ଦ କରିଦେଲେ ସେ ପିଲାର, କାହିଁ ତାକୁ ଆର୍ଥିକ ଦୃଷ୍ଟିରୁ ଇଏ କଲେ, କାହିଁକିନା ତାର ସବୁଠୁ ବେଶୀ ଭାରସାମ୍ୟ ହରାଇଲା, କାହିଁକିନା ସେ ହଷ୍ଟେଲରୁ ବାହାରିଗଲା, ସେ କେଉଁଠି ରହିବ କ'ଣ ନା ନିଶ୍ଚିତ ଭାବରେ ପ୍ରେସର ରହିବ ଏଟାରେ।
ନିହାତି ନିହାତି ନିହାତି। ନାଇଁ, ଗୋଟେ ପ୍ରେସର ଥିବ, କାରଣ କଣ କରିବ ଆଗକୁ ଯାଇକି।
ଆର୍ଥିକ ଦୃଷ୍ଟିରୁ ରାଜନୈତିକ ଦଳଗୁଡ଼ିକ ଯେତିକି ସମୃଦ୍ଧ, ଶହ ଶହ ନୁହେଁ ହଜାର ହଜାର କୋଟି ଟଙ୍କାର ମାଲିକ ପ୍ରମୁଖ ଦଳଗୁଡ଼ିକ, ସେମାନେ କାହିଁକି ଆର୍ଥିକ ଦୃଷ୍ଟିରୁ ଆଗେଇ ଆସୁନାହାନ୍ତି ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ?
ହୁଁ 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 ହଁ, ନିହାତି ଭାବରେ ଅର୍ଥନୈତିକ ହେଲ୍ପ କରିପାର।
ଏଇଥିରୁ ମୁଁ କହିବା ପାଇଁ ଚାହେଁ, ଜାତିଆଣ ରାଜନୀତି କେତେ ଉଗ୍ର ରୂପ ଧାରଣ କରୁଛି, ଜାତିକୁ ନେଇକି କିଭଳି ଭାବରେ ସବୁ ଦଳ ରାଜନୀତି କରିବା ପାଇଁ, ଏ ହେଉଛି ତାର ସ୍ପଷ୍ଟ ପ୍ରମାଣ।
ଆଜ୍ଞା ଆଜ୍ଞା, ଯେ ଆପଣ କହୁଛନ୍ତି ଏବେ ବି ଜାତିଆଣ ରାଜନୀତି କରାଯାଉଛି। ହଳଧର ବାବୁ କଣ କହିବେ ପ୍ରକୃତରେ?
ପ୍ରଭୁ ବାବୁ ଯୋଉଟା କହିଲେ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୋର ଅଛି, ପ୍ରଭୁ ବାବୁଙ୍କର ନାହିଁ।
ହୁଁ
ଆମେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ସେତେବେଳେ ମଧ୍ୟ ଆମେ ଅତ୍ୟାଚାରିତ ହେଇଛୁ।
ନାଇଁ ନାଇଁ ନାଇଁ, ହଁ, ହୁଁ
ଏବଂ ଏ ନିର୍ଦ୍ଦିଷ୍ଟ ଭାବରେ ଏଇ କଥାଟି ମୁଁ କହିବା ପାଇଁ ଚାହେଁ, ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କହିଲେ, ଗୋଟେ ଦଳିତ ଛାତ୍ର, ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ଓଡ଼ିଶାର ପିପିଲିର ବବିନା ବେହେରା କ୍ଷେତ୍ରରେ ଯିଏ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ତାକୁ ରେପ୍ ମର୍ଡର କରାଯାଇଥିଲା।
ହୁଁ
ସେ କେସ୍ର ବର୍ତ୍ତମାନ ସୁଦ୍ଧା ଟ୍ରାଏଲ୍ ଚାଲିଛି।
ନାଇଁ, ଆପଣ ନାଇଁ, ଆପଣ ହଳଧର ବାବୁ, ସମୟ ଖୁବ କମ, ସମୟ ଖୁବ କମ।
ସେ ନ୍ୟାୟ ତ ସେ ପରିବାର ପାଇନାହିଁ, ଯେଉଁ ଆର୍ଥିକ ସହାୟତା ଦିଆଯାଇଥିଲା ସେ 5 ଟଙ୍କାଟେ ତା ପାଖରେ ଆଉ ନାହିଁ ସେ ପରିବାର ପାଖରେ।
ଆପଣ ଭାବୁଛନ୍ତି ବବିନା ବେହେରା ଯଦି ଗୋଟେ ସାଧାରଣ ବର୍ଗର ହେଇଥାନ୍ତା ବି କିଛି ଅଲଗା କିଛି ରେଜଲ୍ଟ ହେଇଥାନ୍ତା?
ନିଶ୍ଚିତ ଭାବରେ ସେ ସାମାଜିକ ସୁରକ୍ଷା ପାଇଥାନ୍ତା।
ମତେ କାହିଁକି ଟିକେ ଅଲଗା ଲାଗୁଛି ଗୋଲକ ବାବୁ, କାରଣ ସମୟ ଖୁବ କମ ମୋ ପାଖରେ, ଗୋଟେ
ନାଇଁ, ସାମାଜିକ ସୁରକ୍ଷା ପାଇଥାନ୍ତା।
ନାଇଁ, ଆପଣ ଯଦି ଦେଖିବେ, ଏଇ ଯୋଉ ଜାତିଆଣ ଭାଇ ଯେହେତୁ ସେ ସଂଗଠନକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ହେବା ଦରକାର ଯେ କେମିତି ସମାଜ ସାଙ୍ଗରେ ସେମାନେ ମିଶିକିରି ରହିବେ, ତାର ଅଧିକା ଚିନ୍ତା କରିବା ଦରକାର।
ନିଷ୍ପତ୍ତି ନିଷ୍କର୍ଷରେ ପହଞ୍ଚିବାକୁ ପଡିବ। ହୁଁ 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 ହୁଁ
ଏଭଳି ଯେଉଁ ଉକ୍ତି ଦେଉଛନ୍ତି ଓଡ଼ିଶାରେ ଅବହେଳା, ଶୁଣନ୍ତୁ, ଓଡ଼ିଶାରେ ଯେଉଁ ଏସସି ମାନେ ଦଳିତମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି, ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଦ୍ୱିମତ।
ମିଶିକି ରହିନାହାନ୍ତି ବୋଲି ବି କହିପାରିବା। ଆଜ୍ଞା, ହୁଁ
ଏ ଘଟଣା ସବୁଠୁ ଅଧିକା ଆପଣଙ୍କର କଂଗ୍ରେସ ଯେତିକି ବର୍ଷ ଏ ଦେଶକୁ ଶାସନ କରିଛି, ସେଥିପାଇଁ ତାଙ୍କରି ଦଳ ଦାୟୀ, ବୁଝିପାରୁଛନ୍ତି? ତାଙ୍କରି ଦଳ ଦାୟୀ।
ଗୋଲକ ବାବୁ, ଓଡ଼ିଶା ହେଉଛି ଅଲ୍ ଇଣ୍ଡିଆରେ ଚତୁର୍ଥ
ଯେତିକି ଧରିକିରି ଏମାନେ ଶାସନ କରିଛନ୍ତି, ଏମାନେ ଲୋକଙ୍କୁ ବାଣ୍ଟିକିରି, ଇଏ ଲୋକଙ୍କୁ ବାଣ୍ଟିକି
ଯେତିକି
କ୍ରାଇମ ରେକର୍ଡ ବ୍ୟୁରୋରେ
ରଖିଛନ୍ତି,
ମୁଁ
ଚତୁର୍ଥ ସ୍ଥାନ ଆଟ୍ରୋସିଟିରେ।
ଲୋକଙ୍କୁ ବାଣ୍ଟିକି ରଖିଛନ୍ତି। ଲୋକ ଯେତେ ବାଣ୍ଟି ହେଇକି ଥିବେ,
ବାଧ୍ୟ ହଉଛି ଏଇଠି ନା ରଖିବାକୁ, କାରଣ
କେବେ କେବେ ନୁହେଁ, କଂଗ୍ରେସ
ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ୟାଙ୍କର
ଯୋଉଠୁ ଆମେ ଆରମ୍ଭ
ପାଇଁ ଆଜି
ଇଚ୍ଛା ନାହିଁ,
କରିଥିଲୁ,
ଅନୁସୂଚିତ ଜାତି ଜନଜାତି ଲୋକଙ୍କର କିଛି ବିକାଶ ହେଇଛି।
ମୁଖ୍ୟ ଧାରାରେ ୟାଙ୍କର ଯୋଡ଼ି ହେବା ପାଇଁ ଇଚ୍ଛା ନାହିଁ।
କ୍ଷମା
ଅନ୍ୟ ଦଳମାନେ
ସେଥିପାଇଁ
କରିବେ, ଆମେ
ବିରୋଧ
ଦଳିତ କହିକି
ଯୋଉଠୁ ଆରମ୍ଭ
ସତ୍ତ୍ୱେ କଂଗ୍ରେସ
ତାକୁ ସମାଜରୁ ଅଲଗା କରି ରଖିବାକୁ
କରିଥିଲୁ ଆପଣମାନେ ନିଶ୍ଚିତ ଭାବରେ
ପାଇଁ ଅନୁସୂଚିତ
ଚାହୁଁଛନ୍ତି।
ଦେଖିପାରୁଥିବେ
ଜାତି ଜନଜାତି ଲୋକଙ୍କର କିଛି ବିକାଶ
ଇଏ ହେଉଛି କଂଗ୍ରେସ ଦଳର ରାଜନୈତିକ
ଜାତିଆଣ ରାଜନୀତି,
ସମ୍ଭବ ହେଇଛି।
ଚକ୍ରାନ୍ତ।
ଯାହା ବି ହେଇଛି କଂଗ୍ରେସ
ସିଏ
କ୍ଷମା କରିବେ, ସମୟ
ହିଁ କରିଛି।
ଚାହାନ୍ତି ନାହିଁ ଯେ ସମସ୍ତେ ମିଶିକି ରୁହନ୍ତୁ, ଏକଥା ସେ ଚାହାନ୍ତିନି।
ହେଇଛି। ଜାତିଆଣ ରାଜନୀତି ପ୍ରକୃତରେ ଅଛି କି ନାହିଁ କ୍ୟାମ୍ପସରୁ ତ ଆରମ୍ଭ ହେଇଛି, କିନ୍ତୁ ଆପଣ ଏଇଠି ଯୋଉ ସରଗରମ ଆଲୋଚନା ଚାଲିଛି ସେଥିରୁ ଜାଣିପାରୁଥିବେ ଜାତିଆଣ ରାଜନୀତି ସବୁବେଳେ ଏବଂ ସମସ୍ତେ ଚାହାନ୍ତି କେତେ ଜଲ୍ଦି ବା କେତେ ଇଜିଲି ଏଇ ଜିନିଷଟାକୁ ନେଇକି ଏନକ୍ୟାସ୍ କରିହେବ।
ସମସ୍ତେ ଜାତିକି ନେଇକି ଚାହାନ୍ତି ରାଜନୀତି କରିବା ପାଇଁ ଦଳ।
ବହୁତ ବହୁତ ଧନ୍ୟବାଦ ଗୋଲକ ବାବୁ, ପ୍ରଭୁ ବାବୁ ଏବଂ ହଳଧର ବାବୁ। ଭ୍ୟୁଜ୍ ନାଇଟ୍କୁ ଏଇଠି ରଖିବାର ସମୟ ହେଇଛି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।